ଦେଶରେ ଜାରି ରହିଛି ଲୋକସଭା ନିର୍ବାଚନ। ଏହା ସହିତ ବିଭିନ୍ନ ସ୍ଥାନରେ ନିର୍ବାଚନ କମିଶନଙ୍କ ଟିମ୍ର ଚଢ଼ଉ ବି ଜାରି ରହିଛି। ଏହା ମଧ୍ୟରେ ଯେଉଁ ତଥ୍ୟ ଆସୁଛି, ତାହା ବେଶ୍ ଚିନ୍ତାଜନକ। ବ୍ୟାପକ ଚଢ଼ାଉରେ 17 ଏପ୍ରିଲ ସୁଦ୍ଧା ଦେଶର ବିଭିନ୍ନ ରାଜ୍ୟରୁ 2628 କୋଟି 43 ଲକ୍ଷ ଟଙ୍କା ସହିତ ନିଷିଦ୍ଧ ସାମଗ୍ରୀ ଜବତ ହୋଇଛି। ଜବତ ଟଙ୍କା ମଧ୍ୟରୁ କେବଳ 694 କୋଟି 50 ଲକ୍ଷ ହେଉଛି ନଗଦ ଟଙ୍କା। ଗୁଜରାଟରୁ ଜବତ ହୋଇଛି ସର୍ବାଧିକ 543 କୋଟି। ଏହା ପଛକୁ ରହିଛି ତାମିଲନାଡୁ। ଏଠାରୁ 514 କୋଟି ଜବତ ହୋଇଛି।
ଭୋଟ ପାଇଁ ଉଡୁଛି ଟଙ୍କା। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ଜବତ ଟଙ୍କା। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ଲାଗି ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ଅନୈତିକ ଉପାୟ ଆପଣାଉଛନ୍ତି। ଆଉ ଉପହାରରେ ଦିଆଯାଉଛି ଟଙ୍କା, ସୁନା, ଶାଢ଼ୀ ଓ ଅନ୍ୟାନ୍ୟ ଆକର୍ଷଣୀୟ ଉପହାର। ଏହା ନିର୍ବାଚନ ଆଚରଣ ବିଧିର ସମ୍ପୂର୍ଣ୍ଣ ଉଲ୍ଲଂଘନ। 2014ରେ ସାଧାରଣ ନିର୍ବାଚନ ବେଳେ 1200 କୋଟି ଟଙ୍କା ଜବତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଅର୍ଥାତ୍ 2019 ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳକୁ ଜବତ ଟଙ୍କାର ପରିମାଣ ହେଉଛି 2600 କୋଟି। ଆଗକୁ ଆହୁରି ବାକି ଅଛି ପାଞ୍ଚଟି ପର୍ଯ୍ୟାୟ ନିର୍ବାଚନ। ପ୍ରତିଦିନ ଅଧିକରୁ ଅଧିକ ନଗଦ ଟଙ୍କା ଜବତ ହେଉଥିବାରୁ ନିର୍ବାଚନ ଶେଷ ବେଳକୁ ଏହି ପରିମାଣ ରେକର୍ଡ ଭାଙ୍ଗିବ ବୋଲି ଆଶଙ୍କା କରାଯାଉଛି। ଚାରିଆଡ଼େ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ, ସର୍ଭେଲାନ୍ସ ଟିମ୍, ଆୟକର ବିଭାଗ ଦ୍ୱାରା ଯାଞ୍ଚ କରାଯାଉଛି। ବ୍ୟାପକ ଚଢ଼ାଉ ସତ୍ତ୍ୱେ ମିଳିଥିବା ରିପୋର୍ଟ ଅନୁସାରେ 17 ତାରିଖ ସୁଦ୍ଧା ମୋଟ 2628 କୋଟି 43 ଲକ୍ଷ ଟଙ୍କା ସହ ନିଷିଦ୍ଧ ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। ସେଥିମଧ୍ୟରୁ 694 କୋଟି 50 ଲକ୍ଷ ହେଉଛି କେବଳ ନଗଦ ଟଙ୍କା। ଗୁଜୁରାଟରୁ ସର୍ବାଧିକ 543 କୋଟି ଟଙ୍କା ଜବତ ହୋଇଥିବା ବେଳେ ତାମିଲନାଡୁରୁ 514 କୋଟି, ଦିଲ୍ଲୀରୁ 390 କୋଟି, ଆନ୍ଧ୍ରପ୍ରଦେଶରୁ 216 କୋଟି, ପଞ୍ଜାବରୁ 209 କୋଟି ଓ ଉତ୍ତରପ୍ରଦେଶରୁ 172 କୋଟି ଜବତ ହୋଇଛି। କେବଳ ତାମିଲନାଡୁରେ ଜଣେ ଦଳୀୟ କର୍ମୀଙ୍କ ଘରୁ ଜବତ ହୋଇଛି 11 କୋଟି ଟଙ୍କା। ତାମିଲନାଡୁ ପଛକୁ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି 137 କୋଟି ଟଙ୍କା। ଚଳିତ ବର୍ଷ ନିର୍ବାଚନରେ କେବଳ ଟଙ୍କା ନୁହେଁ, ଡ୍ରଗ୍ସ ବି ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା 1152 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇସାରିଛି। ଗୁଜରାଟରେ ସର୍ବାଧିକ ଡ୍ରଗ୍ସ ଜବତ ହୋଇଥିବା ବେଳେ ଏହା ପଛକୁ ରହିଛି ପଞ୍ଜାବ। ଗତ ମାର୍ଚ୍ଚ 28 ତାରିଖରେ ଗୁଜରାଟର ପୋରବନ୍ଦରରୁ 100 କିଲୋ ଓଜନର ହେରୋଇନ୍ ଜବତ କରିଥିଲା ଭାରତୀୟ କୋଷ୍ଟଗାର୍ଡ। ସେହିପରି ସୁନା 512 କୋଟି ଟଙ୍କାର ଜବତ ହୋଇଥିବା ବେଳେ 218 କୋଟି ଟଙ୍କାର ମଦ ଜବତ ହୋଇଛି। କେବଳ ତାମିଲନାଡୁରେ 294 କୋଟି ଟଙ୍କାର ସୁନା ଜବତ ହୋଇଛି। ଉତ୍ତରପ୍ରଦେଶରୁ 71 କୋଟି, ମହାରାଷ୍ଟ୍ରରୁ 45 କୋଟି ଓ ଆନ୍ଧ୍ରପ୍ରଦେଶରୁ 33 କୋଟି ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି ବୋଲି ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। Bureau report, Kanak news.